ତରଫରୁ ଦୁଇଟି ବ୍ଲକରେ କାଲି ପଞ୍ଚାୟତରାଜ ନିର୍ବାଚନ ହେବ। ଏହି ନିର୍ବାଚନ ପାଇଁ ପ୍ରଶାସନ ତରଫରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ପୋଲିସ ଏବଂ ମାଜିଷ୍ଟ୍ରେଟ୍ ମୁତୟନ କରାଯାଇଛି। ଯେଉଁଗୁଡ଼ିକ ଅଛି ଆମର ସମ୍ବେଦନଶୀଳ, ଅତି ସମ୍ବେଦନଶୀଳ ପାଇଁ ମଧ୍ୟ ଆମେ ବ୍ୟାପକ ବ୍ୟବସ୍ଥା କରିଛୁ। ଆମର ମୋବାଇଲ ପୋଲିସ, ମାଜିଷ୍ଟ୍ରେଟ୍ ରଖାଯାଇଛି ଏବଂ ମୋବାଇଲ ଆମର ଯେଉଁ ଅଛି CC camera coverage କରାଯାଉଛି କିଛି ଜାଗାରେ ଏବଂ ମୋବାଇଲ ଟିମ୍ ମଧ୍ୟ କରାଯାଏ, ଯେଉଁମାନେ କି ଆପଣ ଫଟୋ ଉତ୍ତୋଳନ କରିବେ। ଆମର ଆଜି ରସୁଲପୁରରେ 465 ବୁଥରୁ ସମସ୍ତ ବୁଲିଂ ପାର୍ଟି ପହଞ୍ଚି ସାରିଛନ୍ତି ଏବଂ ସେମାନଙ୍କୁ ଆମେ ଏଠୁ ଡିସ୍ପର୍ସାଲ କରିଦେଇଛୁ। ଆମେ ପ୍ରତି ପଞ୍ଚାୟତ ପାଇଁ ଜଣେ ଜଣେ ସେକ୍ଟର ଅଫିସର ମଧ୍ୟ କରୁଛୁ, ଯେଉଁମାନେ କି ବୁଥର ସମସ୍ତ ଭଲ ମନ୍ଦ ଅବସ୍ଥା କଥା ବୁଝିବେ ଏବଂ ଯେମିତି ଶାନ୍ତି ଶୃଙ୍ଖଳା ଭାବରେ ଭୋଟ ହେଇପାରିବ, ସେଥିପାଇଁ ପ୍ରଶାସନ ତରଫରୁ ଆମେ ଅପିଲ କରିବୁ ଆପଣମାନଙ୍କ ମାଧ୍ୟମରେ, ଆସନ୍ତାକାଲି ଯେଉଁ ଭୋଟ ହେବ ସେଥିରେ ପ୍ରଶାସନିକକୁ ସହଯୋଗ କରିବା ପାଇଁ ପଲିଟିକାଲ ପାର୍ଟି ଏବଂ ବୁଦ୍ଧିଜୀବୀମାନେ ସହଯୋଗ କରନ୍ତୁ। ଏ ଜିଲ୍ଲାରେ ଆମର ଯେମିତି ଆସନ୍ତାକାଲି ଶାନ୍ତିପୂର୍ଣ୍ଣ ଭାବରେ ଭୋଟ ସମାହିତ ହେବ, ସେଥିରେ ଆମର ସମସ୍ତଙ୍କର ଭାଗିଦାରିତା ରହିବା ଉଚିତ।
ଆସନ୍ତାକାଲି ହେବ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ଶେଷ ପର୍ଯ୍ୟାୟ ତଥା ପଞ୍ଚମ ନିର୍ବାଚନ। ଏନେଇ ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ବରୀ ନିର୍ବାଚନ ମଣ୍ଡଳୀରେ ଅନୁଷ୍ଠିତ ହେବ ଏହି ନିର୍ବାଚନ। ଏନେଇ ରସୁଲପୁର ବ୍ଲକ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି ଯେ ପୂର୍ବ ନିର୍ବାଚନ ଯେଉଁ ଘଟଣା ଘଟିଥିଲା ତାକୁ ଏଡ଼ାଇବା ପାଇଁ, ହିଂସାକୁ ରୋକିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ତେବେ ଯେଉଁ ନିର୍ବାଚନ ଆସନ୍ତାକାଲି ହେବାକୁ ଥିବାବେଳେ 465 ବୁଥ୍, 28ଟି ପଞ୍ଚାୟତରେ ନିର୍ବାଚନ ହେବ ଏବଂ ଏହି ବୁଥରେ 27 ଗୋଟି ଉତ୍ତେଜନାପୂର୍ଣ୍ଣ ବୁଥ୍ ଥିବା ଜଣାପଡ଼ିଛି। ଏହି ନିର୍ବାଚନରେ 247 ଜଣ ପ୍ରାର୍ଥୀ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି। ତେବେ ଏଠାରେ ଭୋଟର ସଂଖ୍ୟା ହେଉଛି 1,40,000ରୁ ଉର୍ଦ୍ଧ୍ୱ। ତେବେ ଆସନ୍ତାକାଲି ଅବାଧ ନିର୍ବାଚନ ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ତୁରନ୍ତ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଯାଜପୁର ରସୁଲପୁରରୁ ଚିନ୍ମୟ ନାୟକ, ଯାଜପୁର ନ୍ୟୁଜ୍।